ବିଜୁ ଜନତା ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିବା ସହ ବିଭିନ୍ନ ଜନହିତକର କାର୍ଯ୍ୟକୁ ସମ୍ପାଦନ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର କିଛି ବରିଷ୍ଠ ନେତାଙ୍କୁ ନୂତନ ଦାୟିତ୍ୱ ପ୍ରଦାନ କରିଛନ୍ତି। ଜିଲ୍ଲାର ପୂର୍ବତନ ସଭାପତି ସୁବାସ ମହାରଣାଙ୍କୁ ରାଜ୍ୟ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଗଞ୍ଜାମ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳାଇଙ୍କୁ ବି ରାଜ୍ୟ ସମ୍ପାଦକ ଦାୟିତ୍ୱ ଅର୍ପଣ କରାଯାଇଛି। ମୁଖ୍ୟତଃ ଅନୁସୂଚିତ ଜାତିର ଉନ୍ନତି ନିମନ୍ତେ ସଂଘମିତ୍ରା ଦଳାଇ କାର୍ଯ୍ୟ କରିବେ ବୋଲି କୁହାଯାଇଛି। ଏହା ବ୍ୟତୀତ ତୁମ୍ବନାଥ ପଣ୍ଡାଙ୍କୁ ବି ସହ ସମ୍ପାଦକ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ନୂତନ ଦାୟିତ୍ୱ ଘୋଷଣା ହେବା ପରେ ଗଞ୍ଜାମ ଜିଲ୍ଲା ବିଜେଡି ମହଲରେ ଉତ୍ସାହର ବାତାବରଣ ଦେଖିବାକୁ ମିଳିଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବିଜେଡି କାର୍ଯ୍ୟାଳୟ ପରିସରରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ନୂତନ ଦାୟିତ୍ୱ ପାଇଥିବା ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ଅବସରରେ ମହାନଗର ଉପସଭାପତି ଚନ୍ଦ୍ରମୋହନ ସାହୁ, ରାଜ୍ୟ ସଂଖ୍ୟାଲଘୁ ସେଲ୍ ସମ୍ପାଦକ ମହମ୍ମଦ ଫାୟାଜ ଖାନ, ବିଜୟ ସିଂହ ସାମନ୍ତ, ବ୍ରହ୍ମପୁର ମହାନଗର ଯୁବ ବିଜେଡି ସଭାପତି ମୁକୁନ୍ଦ ଗୌଡ଼, ଉପସଭାପତି ଆର୍ ମୁରଲୀ ମୋହନ, ଟୁନା ମହାରଣା, ଧୀରେନ ମହାରଣା, ମନୋଜ ମହାପାତ୍ରଙ୍କ ସମେତ ବହୁ କର୍ମୀ ଓ ନେତା ଉପସ୍ଥିତ ଥିଲେ। ଏଭଳି ନୂତନ ଦାୟିତ୍ୱ ରାଜ୍ୟ ମୁଖ୍ୟମନ୍ତ୍ରୀ ଦେଇଥିବାରୁ ସୁବାସ ମହାରଣା, ସଂଘମିତ୍ରା ଦଳାଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହାସହ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟ ବିଜେଡ଼ି ସମ୍ପାଦକ ଓ ଯୁଗ୍ମ ସମ୍ପାଦକର ତାଲିକା ପ୍ରକାଶ କରିଛନ୍ତି। ବିଶେଷତଃ ଆମର ଶ୍ରୀଯୁକ୍ତ ସୁବାସ ମହାରଣା, ଯିଏକି 9 ବର୍ଷ ଧରି ସେ ଜିଲ୍ଲା ସଭାପତି ଥିଲେ, ବିଡ଼ିଏ ଚେୟାରମ୍ୟାନ୍ ଥିଲେ। ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଜିଲ୍ଲା ସଂଯୋଜକ ଭାବରେ ଜୀବନବନ୍ଧୁ କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାର ରଖିଛନ୍ତି। ତେଣୁ ତାଙ୍କର ଯେଉଁ ଦକ୍ଷତା ଆଜି ଅଛି, ସେ ନିଶ୍ଚୟ ବିଜେଡ଼ି ସଂଗଠନକୁ ଦକ୍ଷିଣ ଓଡ଼ିଶାରେ ଅଧିକ ଶକ୍ତିଶାଳୀ କରିବେ ଆଉ ଜନହିତ କାମକୁ ପ୍ରଚାର ପ୍ରସାର କରିବେ। ତା ସହିତ ଆମର ସେ ମଧ୍ୟ ସଂଘମିତ୍ରା ଦଳେଇ, ଯିଏକି ଗଞ୍ଜାମ ଜିଲ୍ଲାର ସଭାନେତ୍ରୀ ବିଜେଡ଼ିର ଥିଲେ, ସେ ମଧ୍ୟ ସମ୍ପାଦକ ହୋଇଛନ୍ତି। ସେ ତୁମନାଥ ପଣ୍ଡା ଯୁଗ୍ମ ସମ୍ପାଦକ, ଏନ୍ ଧନଞ୍ଜୟ ରେଡ଼୍ଡି ଯୁଗ୍ମ ସମ୍ପାଦକ, କୈଳାସ ରଣା ଯୁଗ୍ମ ସମ୍ପାଦକ, ସମୀର ପ୍ରଧାନ ଯୁଗ୍ମ ସମ୍ପାଦକ, ଏପରି 6 ଜଣଙ୍କୁ ସେ ଦକ୍ଷିଣ ବିଶେଷ ଗଞ୍ଜାମ ଜିଲ୍ଲାରେ ଯେଉଁ କରିଛନ୍ତି, ଆମର ସଂଗଠନ ନିଶ୍ଚୟ ଦୃଢ଼ ହେବ ଆଉ ଜନତା ପ୍ରଚାର ପ୍ରସାର ହେବ। ସେଥିପାଇଁ ସ୍ୱନାମଧନ୍ୟ ମଡେଲ ଚିଫ୍ ମିନିଷ୍ଟର, ପୃଥିବୀ ବିଖ୍ୟାତ, ଆଜି ଯେ କରୋନା ମହାମାରୀକି ଯେପରି ନିୟନ୍ତ୍ରଣ କରିଛନ୍ତି, ସେଇଟା ବଡ଼ ବଡ଼ ଦେଶମାନେ ମଧ୍ୟ ମଡ଼େଲ କହୁଛନ୍ତି। ତେଣୁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଗଞ୍ଜାମ ଜିଲ୍ଲାର ଆମର 6 ଜଣଙ୍କୁ ରାଜ୍ୟର ସେକ୍ରେଟାରୀ ଏବଂ ଜଏଣ୍ଟ ସେକ୍ରେଟାରୀ ରୂପେ ଦାୟିତ୍ୱ ଦେଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ। ଏବଂ ଆମ ଯୁବ ବିଜେଡ଼ି ସବୁବେଳେ ଦଳ ପାଇଁ କାମ କରି ଆସୁଛି ଏବଂ ଯେତେବେଳେ ଯାହା ଦାୟିତ୍ୱ ଦେଇଛି ତାକୁ ଆମେ ସୁଚାରୁ ରୂପେ ତୁଲାଉଛୁ। ଏବଂ ଆମର ପୂର୍ବତନ ବିଡ଼ିଏ ଚେୟାରମ୍ୟାନ୍ ସୁଭାଷ ମହାରଣାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଶା କରୁଛୁ ତା ସୁଚାରୁ ରୂପେ ତୁଲେଇବେ ଏବଂ ତାଙ୍କର ଆଦେଶକୁ ଆମେ ମାନି ଆଗକୁ ଆଗକୁ ଯୁବ ବିଜେଡ଼ିକୁ ସବୁ ଆମେ ଦଳ ପାଇଁ କାମ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋତେ ଜିଲ୍ଲାର ରାଜ୍ୟର ସମ୍ପାଦକ ଭାବେ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ଏବଂ ଜିଲ୍ଲାର ସମସ୍ତ ବିଧାୟକ, ମନ୍ତ୍ରୀ, ସାଂସଦ, ସମସ୍ତ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାଙ୍କ ପାଖରେ ମଧ୍ୟ ମୁଁ କୃତଜ୍ଞ। ଯେଉଁ ପଦ ମୋତେ ଅଳଙ୍କୃତ କରିଛନ୍ତି, ସେହି ପଦ ନିଶ୍ଚିତ ଭାବରେ ସୁଚାରୁ ରୂପେ ମୁଁ ପାଳନ କରିବା ପାଇଁ ଚେଷ୍ଟା କରିବି ଏବଂ ଦଳକୁ ସୁସଂଗଠିତ କରିବା ପାଇଁ ଯୁବ, ଛାତ୍ର, ମହିଳା ସଂଗଠନ, କୃଷକ, ସଂଖ୍ୟାଲଘୁ, ଆଇନ, ସଂଖ୍ୟାଲଘୁ ସମସ୍ତ କର୍ମକର୍ତ୍ତାକୁ ନେଇକି ମୁଁ ଦଳକୁ ସଂଗଠିତ କରିବା ପାଇଁ ଚେଷ୍ଟା କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଜୀବନବିନ୍ଦୁ କାର୍ଯ୍ୟକ୍ରମ, ମୋ ପରିବାର କାର୍ଯ୍ୟକ୍ରମ, ତାଙ୍କର ସ୍ୱପ୍ନ କୌଣସି ଗରିବ ଲୋକ କି କୌଣସି ରୋଗୀ ବିନା ରକ୍ତରେ ମରିବ ନାହିଁ, ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ, ମୋ ପରିବାର ମାନେ ସମସ୍ତଙ୍କ ଅସହାୟରେ ସହାୟକ ହେବା ପାଇଁ, ଅସମୟରେ ପହଞ୍ଚିବା ପାଇଁ ଏବଂ ବିଶେଷ କରିକି ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏଇ ଦୁଇ କାର୍ଯ୍ୟକ୍ରମ ରକ୍ତଦାନ, ବୃକ୍ଷରୋପଣ ଏବଂ ଗରିବ ଲୋକର ଅସହାୟ ସମୟରେ ପହଞ୍ଚିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ଆମେ ତା'ର କାର୍ଯ୍ୟକାରୀ କରିବୁ। ମୋ ସହିତ ଯୁଗ୍ମ ସମ୍ପାଦକ ଅନ୍ୟମାନେ ଯେଉଁ ଆମେ ନିଯୁକ୍ତି ପାଇଲୁ, ଏ ସମସ୍ତଙ୍କୁ ନେଇକି ଏବଂ ଦଳର ସମସ୍ତ ସଂଗଠନର କର୍ମକର୍ତ୍ତାକୁ ନେଇକି କୋଅର୍ଡ଼ିନେସନ୍ ରକ୍ଷା କରି ଆମେ ଦଳକୁ ସଂଗଠିତ କରିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଏ ରାଜ୍ୟକୁ ଭାରତବର୍ଷରେ ଏକ ନମ୍ବର କରିବା ପାଇଁ ଏବଂ ଗରିବ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହୋଇଛନ୍ତି, ତାକୁ ଉପରକୁ ଉଠାଇବା ପାଇଁ ଯେଉଁ ଯୋଜନାମାନ ପ୍ରଣୟନ କରିଛନ୍ତି, ସେ ଯୋଜନାକୁ ଠିକ୍ ଭାବେ ଲୋକ ପାଖରେ ପହଞ୍ଚୁଛି କି ନା ନାହିଁ, ତାହା ଲୋକେ ଉପଲବ୍ଧି ହେଉଛନ୍ତି ନା ସେ କଥା ବି ଦେଖିବୁ। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ତା ସହିତ ଦଳକୁ ସଂଗଠିତ କରି ସୁଶାଣିତ କରିବା ପାଇଁ ଆମେ ଚେଷ୍ଟା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଏ ରାଜ୍ୟକୁ ଭାରତବର୍ଷରେ ଏକ ନମ୍ବର କରିବା ପାଇଁ ଆମେ ମଧ୍ୟ ତାଙ୍କ ସାଥିରେ ସାଥୀ ହେବୁ, ସାଥୀ ଦେବୁ। ଏବେ ତ ବର୍ତ୍ତମାନ ଆପଣ ଦେଖିଥିବେ କୋଭିଡ଼-19 ଯେଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସାରା ଭାରତବର୍ଷ ନାହିଁ, ସାରା ପୃଥିବୀରେ ପ୍ରଶଂସିତ ହେବାରେ ଲାଗିଛି। ଏବଂ ସିଏ ଏଭଳି ଯେନା ବାତ୍ୟା ପରିଚାଳନାରେ ସିଏ ସାରା ପୃଥିବୀରେ ପ୍ରଥମ, କିନ୍ତୁ ଏଇଟା ବି ଗୋଟେ ବିପର୍ଯ୍ୟୟ ସମୟ। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଏକ ନମ୍ବର ପାଲଟିଛି ଏବଂ ଏଇଟା ବି ଗୋଟେ ବିପର୍ଯ୍ୟୟ ଯାଉଛି। ଏ ବିପର୍ଯ୍ୟୟରେ ମଧ୍ୟ ସିଏ ଏକ ନମ୍ବର ହେବେ, ଏଥିରେ ସନ୍ଦେହ ନାହିଁ। ଦିନେ ଆସିବ, ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ପୂଜା କରିବେ ଯେଭଳି ଭାବେ ସେ କାର୍ଯ୍ୟ କରୁଛନ୍ତି।
ପ୍ରଥମେ ତ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ଆମର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିହାତି ଭାବେ କୃତଜ୍ଞତା ଜଣାଇବି, ହୃଦୟତାର ସହିତ ଧନ୍ୟବାଦ ଦେବି, କାହିଁକିନା ସେ ଯେଉଁ ମହିଳାମାନଙ୍କୁ ଆଗକୁ ନେବାକୁ ଗୋଟେ ପଣ କରିଥିଲେ, ତାକୁ ସେ ଧୀରେ ଧୀରେ ବହୁ ସାବ୍ୟସ୍ତ କରିଚାଲିଛନ୍ତି। ଏବଂ ବିଶେଷ କରିକି ସେ ଦେଇଛନ୍ତି ମୋତେ ଯେଉଁ SC ସଶକ୍ତିକରଣ ପାଇଁ ବୋଲି ସମ୍ପାଦିକା ପଦ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସବୁବେଳେ ଆର୍ଥିକ ଏବଂ ସାମାଜିକ ଭାବରେ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ବହୁତ ଗୁଡ଼ିଏ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କେମିତି ପରିଚାଳନା କରିବେ ସେଥିପାଇଁ ଯେଉଁ ଆମମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ସେଇ ପ୍ରକାର ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ମୋର ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ଅଛନ୍ତି ଯୁବ ମାନ୍ୟବର MLA ମହୋଦୟାମାନେ ଏବଂ MP ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଯୁବ ଛାତ୍ର ଜନତା, ସମସ୍ତ ବିଜୁ ଜନତା ଦଳର ପରିବାରମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଇବି, କାରଣ ସେମାନଙ୍କର ଆଶା ଆକାଂକ୍ଷା ଏବଂ ସହଯୋଗ ସଦିଚ୍ଛା ସେମାନେ ଆଜି ମୋତେ ଆଜି ଏ ଜାଗାରେ ଠିଆ କରାଇ ପାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥାଭାଜନ କରିପାରିଛି ବୋଲି। ଏବଂ ବିଶେଷ କରି ଏଇ ଯେଉଁ ଦାୟିତ୍ୱ ଦିଆଗଲା ଏବଂ କନ୍ଧମାଳ ଦାୟିତ୍ୱ ମଧ୍ୟ ଦିଆଯାଇଛି, ଯାହାକି ଅଧିକ ବିଜୁ ଜନତା ଦଳକୁ ଅଧିକ ସୁଦୃଢ଼ କରିବା। ସୁଦୃଢ଼ କେମିତି କରିବ? ଲୋକମାନଙ୍କର ଆଶା ଆକାଂକ୍ଷାକୁ ଠିକ୍ ଭାବେ ଆମେ ଯଦି ପୂରଣ କରିପାରିବା ଏବଂ ଯେହେତୁ ବିଜୁ ଜନତା ଦଳ ସରକାରରେ ରହିଛନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁକି ବହୁତ କିଛି କରିଛନ୍ତି, ତାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା। ଏସବୁ କାର୍ଯ୍ୟକ୍ରମ କରିକି ଆମେ ବିଜୁ ଜନତା ଦଳକୁ ସୁଦୃଢ଼ କରିବାକୁ ପଣ ନେବୁ ଏବଂ ତା ସହିତ ସମଗ୍ର ବିଜୁ ଜନତା ଦଳ ଭିତରେ ସମନ୍ୱୟ ରଖିକି ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବୁ। ଏଥିପାଇଁ ଆସ୍ଥା ପ୍ରକଟ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ ବହୁତ ବହୁତ କୃତଜ୍ଞ ଏବଂ ଧନ୍ୟବାଦ ଜଣାଉଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।